ବାପ ଝିଅର ସମ୍ପର୍କକୁ ନେଇକରି କୌଣସି ପ୍ରକାର କଥା ଉଠୁଛି ସେ ଏବଂ ମୁଁ ଗୋଟେ ସମ୍ବେଦନଶୀଳ ମଣିଷ, ପାରିବାରିକ ସମ୍ପର୍କ ଏବଂ ମାନବିକ ସମ୍ପର୍କକୁ ବହୁତ ଗୁରୁତ୍ୱ ଦିଏ, ସେତେବେଳେ ଏଭଳି ଘଟଣା ନିଶ୍ଚିତ ଭାବରେ କଷ୍ଟଦାୟକ ହେଇଛି ଏବଂ ଏ ଘଟଣାକୁ ପସନ୍ଦ କରି ହେଉନାହିଁ।
ଅଗଷ୍ଟ 15ରେ ମୋ ଜନ୍ମଦିନ ଥିଲା। ମୋ ଝିଅ ଭାରି ଖୁସି ହୋଇ ଆସି ଫଟୋ ଉଠାଇଥିଲା। ତାକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କଲା। କିଛି ବ୍ୟକ୍ତି ଏହି ଫଟୋକୁ ନେଇ ମୋ ବିଷୟରେ ଅଶ୍ଳୀଳ ଟିପ୍ପଣୀ ଦେଲେ। ମୋ ଝିଅର ଫଟୋକୁ ଜଣେ ଯୁବତୀ ସହ ଫଟୋ ଉଠାଇଛି କହି ଭାଇରାଲ କଲେ। ମୋତେ ଭାରି କଷ୍ଟ ହୋଇଛି। ଗଣମାଧ୍ୟମରେ ଭାଇରାଲ ପୋଷ୍ଟକୁ ନେଇ ଏମିତି କହି ଦୁଃଖ ପ୍ରକାଶ କରିଛନ୍ତି ସୋନପୁର ଜିଲ୍ଲାପାଳ।
ଦେଖନ୍ତୁ, ଗତ ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିନ ସେଦିନ ମୋର ଜନ୍ମଦିନ ବି ଥିଲା। ମୋ ଅଫିସରୁ ଫେରିବାକୁ ଯେତେବେଳେ ବିଳମ୍ବ ହେଇଛି, ମୋ ଝିଅ ମୋ ଅଫିସ ଚାମ୍ବରକୁ ଆସିଛି ଏବଂ ବହୁତ ଖୁସିରେ ମୋତେ ଶୁଭେଚ୍ଛା ଜଣେଇକରି ମୋ ଗୋଟେ ଫଟୋ ନେବାକୁ ଚାହିଁଲା। ମୋ ଅଫିସ ଚାମ୍ବର ଭିତରେ ହିଁ ମୋ କାନ୍ଧ ଉପରେ ସେ ହାତ ରଖିକି ଠିଆ ହେଇଛି ଏବଂ ମୋ ଫଟୋ ନେଇଛି, ଫଟୋ ଉଠାଇଛି। ଅନ୍ୟ ଜଣେ ଉପସ୍ଥିତ ଥିଲେ, ସେ ଫଟୋ ଉଠାଇଛନ୍ତି। ଏବଂ ଏଇ ଫଟୋଟାକୁ ସେ ଯେତେବେଳେ ସୋସିଆଲ ମିଡ଼ିଆରେ ବା ତା ଫେସବୁକରେ ଛାଡ଼ିଛି, ତା ସାଙ୍ଗମାନଙ୍କୁ ଛାଡ଼ିଛି, ଏ ଫଟୋଟାକୁ ସଂଗ୍ରହ କରିକିରି ଜଣେ ନିର୍ଦ୍ଦିଷ୍ଟ ମିଡ଼ିଆ ଭାଇ, ଜଣେ ଚ୍ୟାନେଲର, ତାକୁ ବିକୃତ କରିକିରି ଯୁବତୀ ବୋଲି ତାକୁ ନାଁ ଦେଇ ମୋ କାନ୍ଧରେ ହାତ ରଖିଥିବାଟା ଜିଲ୍ଲାପାଳ ତାଙ୍କ ଗରିମା ଏବଂ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି ବୋଲି ମତାମତ ଦେଇଥିଲେ ଏବଂ ଅନେକ ବନ୍ଧୁ ମଧ୍ୟ ଏଇଟାକୁ ସମର୍ଥନ କରିଥିଲେ। ଆମ ଏଇ କଥାଟାକୁ ଅନେକ ବନ୍ଧୁ ତାକୁ ବହୁତ ଭଲ ହିସାବରେ ବି ବାପ ଝିଅର ସମ୍ପର୍କ ବୋଲି କହିଥିଲେ। କିନ୍ତୁ ସେ ଯାହା ବି ହେଉ, ଯାହା ବି ହେଲା, ଏଇଟା ଠିକ୍ ନୁହଁ।
କଦର୍ଯ୍ୟ ଚିନ୍ତାଧାରା ନେଇ ଜିଲ୍ଲାପାଳ କ୍ଷୋଭ ପ୍ରକାଶ କରିଥିଲେ। ଜିଲ୍ଲାପାଳ ହେଲେ ବୋଲି ତାଙ୍କର କ'ଣ ପରିବାର ନାହିଁ ପ୍ରଶ୍ନ ଉଠାଇବା ସହ ଜନ୍ମଦିନରେ ଝିଅ ସହ ଉଠାଇଥିବା ଫଟୋକୁ ଏତେ କଦର୍ଯ୍ୟ କରାଯିବ ବୋଲି ସ୍ୱପ୍ନରେ ବି ଭାବିନଥିଲେ। ଏନେଇ ଟ୍ରୋଲରଙ୍କୁ କଡ଼ା ଜବାବ ଦେଇ ଏମିତି କିଛି ପୋଷ୍ଟ କରିଛନ୍ତି ଜିଲ୍ଲାପାଳ।
ମୋର ସମସ୍ତ ପ୍ରିୟ ଶୁଭେଚ୍ଛୁ, ଗତକାଲି ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମର ଜଣେ ବନ୍ଧୁ ଗତ ଅଗଷ୍ଟ 15 ତାରିଖ ଦିନ ମୋ ଝିଅ ମୋ କାନ୍ଧରେ ହାତ ରଖି ଫଟୋ ଉଠାଇଥିବା ଫଟୋକୁ ନେଇ ମତ ରଖିଥିଲେ, ଯାହା ସବୁଠୁ ମୋତେ ଆଘାତ ଦେଇଛି। ବନ୍ଧୁ ଜଣକ ମୋ ଝିଅକୁ ଜଣେ ଯୁବତୀ ବୋଲି ଲେଖିଛନ୍ତି। ମୁଁ ଅସ୍ୱୀକାର କରୁନି ମୁଁ ଜଣେ ଜିଲ୍ଲାପାଳ, କିନ୍ତୁ ମୁଁ ଯେତେ ବଡ଼ ଆସନରେ ଅବସ୍ଥାପିତ ହେଲେ ବି ମୋ ପରିବାର, ମୋ ଆତ୍ମୀୟ ସ୍ୱଜନ, ମୋ ଜିଲ୍ଲାବାସୀଙ୍କ ଉପରେ ମୁଁ ନୁହେଁ। ମୋ ଆସନ ନେଇ ବୃଥା ଗର୍ବ ଆଉ ଅହଙ୍କାରଠୁ ମୁଁ ସବୁବେଳେ ଦୂରେଇ ରହିବା ଜିଲ୍ଲାବାସୀ ତଥା ରାଜ୍ୟବାସୀ ଊଣା ଅଧିକେ ଜାଣିଛନ୍ତି। ସେଦିନ ମୋର ଜନ୍ମଦିନ ଥିଲା। ଅଫିସରୁ ଘରକୁ ଠିକ୍ ସମୟରେ ଆସିପାରିଲିନି ବୋଲି ମୋ ଝିଅ ଅଫିସ ଯାଇ ମୋ ସହିତ ଖୁସିରେ ଫଟୋ ଉଠାଇଥିଲା। ଗୋଟେ ଝିଅର ଅଧିକାର ଏବଂ ବାପ ପ୍ରତି ଶ୍ରଦ୍ଧାକୁ କୌଣସି ବାପା ବୋଧେ ଏଡ଼େଇ ଦେଇପାରିବେନି। ଏହାଦ୍ୱାରା ଜିଲ୍ଲାର, ଜିଲ୍ଲାବାସୀଙ୍କ ତଥା ଜନସାଧାରଣଙ୍କ କୋଉ କ୍ଷତିର କାରଣ ମୁଁ ହେଲି ବୁଝିପାରୁନି। କିଛି ବନ୍ଧୁ ଏହାକୁ ଆହୁରି କଦର୍ଥ କରି ପ୍ରତିକ୍ରିୟା ରଖିଛନ୍ତି। ବହୁ ସଂଖ୍ୟକ ବନ୍ଧୁ ବାପା ଝିଅର ପବିତ୍ର ସମ୍ପର୍କ ବୋଲି ବି କହିଛନ୍ତି।
ସେଦିନ ଥିଲା ଜିଲ୍ଲାପାଳଙ୍କ ଜନ୍ମଦିନ, ହେଲେ ଫୁରସତ ନଥିଲା ଜିଲ୍ଲାପାଳଙ୍କୁ। ପରିବାର ପାଇଁ ସମୟ ବାହାର କରିନପାରିବାରୁ ଝିଅ ଜିଲ୍ଲାପାଳ ଅଫିସ ଆସି ବାପାଙ୍କୁ ଶୁଭକାମନା ଜଣାଇଥିଲେ ଆଉ ଶ୍ରଦ୍ଧାରେ ବାପାଙ୍କ କାନ୍ଧରେ ହାତ ପକାଇ ଫଟୋ ଉଠାଇଥିଲେ। ବାସ୍, କଥା ଏତିକି। ଆଉ ତାକୁ କଦର୍ଥ କରାଗଲା। ଜଣେ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ ସାମ୍ବାଦିକ ଜିଲ୍ଲାପାଳଙ୍କ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। କଲେକ୍ଟର ନିଜ ଅଫିସରେ ଜଣେ ଯୁବତୀଙ୍କ ସହ ଫଟୋ ଉଠାଇ ନିଜ ପଦ ଗରିମା କ୍ଷୁଣ୍ଣ କରିଛନ୍ତି ବୋଲି ଉଲ୍ଲେଖ କରିଥିଲେ। ଏହି ପୋଷ୍ଟଟି ପ୍ରବଳ ଭାଇରାଲ ହେଲା ପରେ ନିଜେ ଜିଲ୍ଲାପାଳ ଶେଷରେ ଭିଡିଓ କରିଛନ୍ତି। ବାପ ଝିଅଙ୍କ ସମ୍ପର୍କକୁ ଅତି ଅସମ୍ବେଦନଶୀଳ ଭାବେ ଟ୍ରୋଲ କରିବା ଘଟଣାକୁ ନିନ୍ଦା କରିଛନ୍ତି। ସେପଟେ କୌଣସି ତଥ୍ୟ ଯାଞ୍ଚ ନକରି ସାମାଜିକ ଗଣମାଧ୍ୟମରେ ଏମିତି ମିଛ ପ୍ରଘଟ କରିବା ଘଟଣାକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ଜିଲ୍ଲାପାଳଙ୍କୁ ନେଇ ଏମିତି ପୋଷ୍ଟ କରିବା ଆଦୌ ଗ୍ରହଣୀୟ ନୁହେଁ।
ଅଗଷ୍ଟ 15 ତାରିଖ ଦିନ ଗୋଟେ ଛୁଟି ଦିନରେ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ, ଯିଏକି ଜିଲ୍ଲାରେ ଯେତେ ଜିଲ୍ଲାପାଳ ଆସିଛନ୍ତି ସେ ସମସ୍ତଙ୍କ ଠାରୁ ଗୋଟେ ଭଲ ଜିଲ୍ଲାପାଳ ଭାବରେ ଜିଲ୍ଲାବାସୀ ତାଙ୍କୁ ଗ୍ରହଣ କରିଛନ୍ତି। ସେଦିନ ତାଙ୍କର ଜନ୍ମଦିନ ଥିଲା ଏବଂ ଯେହେତୁ ଅଗଷ୍ଟ 15 ଦିନ ବହୁତ ବ୍ୟସ୍ତ ଥିଲେ ସେ, ତାଙ୍କର ଝିଅ ଯିଏକି ଜଣେ ଆଇନଜୀବୀ ମଧ୍ୟ, ସେ ତାଙ୍କ ବାପାଙ୍କ ପାଖକୁ ଯାଇଥିଲେ ଏବଂ କିଛି ହସ ଖୁସି ମୁହୂର୍ତ୍ତରେ କିଛି ଫଟୋ ଉଠେଇଥିଲେ। କିନ୍ତୁ କିଛି ମାନେ ସାମାଜିକ ଗଣମାଧ୍ୟମରେ ତାକୁ ନେଇ ଅନେକ, ସେ ଫଟୋକୁ ନେଇ ଅନେକ କଥା ଲେଖାଗଲା। ସବୁଠାରୁ ଇଏ ବ୍ୟଥିତ କରିଛି ଗୋଟେ ଜିନିଷ, ତାଙ୍କୁ ଗୋଟେ ଯୁବତୀ ବୋଲି ଲେଖାଯାଇଛି।
ତେବେ କୌଣସି ତଥ୍ୟର ତର୍ଜମା ନକରି ଫଟୋ ଭାଇରାଲ କରିବା ଘଟଣାକୁ ସବୁଠି ନିନ୍ଦା କରାଯାଇଛି। ସୋସିଆଲ ମିଡିଆରେ ବିଭ୍ରାନ୍ତିକର ପୋଷ୍ଟ କରିବା ପୂର୍ବରୁ ତର୍ଜମା କରିବା ଜଣେ ଦାୟିତ୍ୱବାନ ନାଗରିକର ପ୍ରଥମ କର୍ତ୍ତବ୍ୟ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।